ପାଖରେ ରାବଣ ଦମ୍ଭୋକ୍ତି ପୋଷଣ କରୁଛି, ହେ ବ୍ରହ୍ମା, ମୁଁ ବିଧିର ବିଧାନକୁ ଆନ କରିଦେଲି, ମୁଁ ତାଙ୍କ ବିବାହ କରେଇ ଦେଲିନି। କୌଶଲ୍ୟାକୁ ମୁଁ ଟେକି ଆଣିଛି, ମାୟା ବଳରେ ଉଠେଇ ଆଣିଛି, ସିନ୍ଦୁକରେ ପୂରେଇ ମୋ ଘରେ ରଖିଛି। ଦଶରଥ ଝଡ଼ ବାତ୍ୟାରେ ବୁଡ଼ି ମଲାଣି। ଆମର ଗୋଟିଏ ସୁନ୍ଦର ପଦ ଉତ୍କଳୀୟ କବି ଲେଖିଲେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ସିନା ପକାନ୍ତି ତାହା ପାଶୋରି।
ଶ୍ରୀରାମ ଜୟ ରାମ ଜୟ ଜୟ
ହରିବୋଲ, ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆରେ ବିଧିର ବିଧାନ କେ କରିବ ଆନରେ ରାବଣ? ଜଗତରେ ଏମିତି କେହି ନାହିଁ। ତୁମର ମରଣ ସମୟ ନିକଟ ହେଇ ଆସିଲାଣି। ଦଶରଥ କୌଶଲ୍ୟାଙ୍କର ବିବାହ ଏଇ ନିକଟରେ ସମ୍ପନ୍ନ ହେଇଛି। ରାବଣ ଭଣ୍ଡାର ଘରୁ ମଞ୍ଜୁଷା ମଗେଇଲା, ପେଟେରା ମଗେଇଲା, ଟେକି ଦିଆଗଲା ତାର ଉପର ଢାଙ୍କୁଣୀ ବା ଘୋଡ଼ଣୀ। ତିନି ଜଣ ଭିତରେ ଅଛନ୍ତି। କିଏ କିଏ? ଦଶରଥ, ରାଣୀ କୌଶଲ୍ୟା, ସାଙ୍ଗରେ ଅଛନ୍ତି ସୁମନ୍ତ୍ର। ରାବଣ ଚନ୍ଦ୍ରହାସ ଖଡ଼ଗ କାଢ଼ିଲା, ହାଣି ଟିକ୍ ଟିକ୍ କରିଦେବି। ଆଁ? ବ୍ରହ୍ମା କହିଲେ, ଆରେ ବାବୁ, ତୁ କ'ଣ ଅଧିକ ବଳଶାଳୀ ବୋଲି ନିଜକୁ ଭାବୁଛୁ? ବିଧାତା ହେଉଛି ଅତ୍ୟନ୍ତ ବଳଶାଳୀ। ହୋଇ ସୋଇ ଯୋ ରାମ ରଚି ରାଖା, ଯାହା ବିଧାତା ବିଧି ନିର୍ଦ୍ଦିଷ୍ଟ କରିଛନ୍ତି, ଯେତେ ବଳବାନ ହେଲେ ମଧ୍ୟ ବିଧାତାର ନିର୍ଦ୍ଦେଶକୁ ଏଡ଼େଇ ଦେଇ ଯାଇପାରିବ ନାହିଁ। ତେଣୁ ୟାଙ୍କୁ ମାରିବା କଥା ମନରୁ ପାଶୋରି ଦେ। ଆଖି ଆଗରେ ତ ଦେଖିଲୁ, ସମସ୍ତ ପ୍ରକାର ପ୍ରଚେଷ୍ଟା କରି ମଧ୍ୟ ୟାଙ୍କର ବିବାହର ହେଇପାରିଲା, ତୁ ଅଟକେଇ ପାରିଲୁ ନାହିଁ। ତେଣୁ ଯା, ୟାଙ୍କୁ ଅଯୋଧ୍ୟାରେ ଛାଡ଼। ରାବଣ ପୁନଃ ଦଶରଥ, ତାଙ୍କ ସହିତ କୌଶଲ୍ୟା ଆଉ ମନ୍ତ୍ରୀ ସୁମନ୍ତ୍ରଙ୍କୁ ନେଇ ଅଯୋଧ୍ୟା କଟକରେ ଛାଡ଼ି ଦେଇ ଆସିଲା। ଇଏ ଗୋଟିଏ କାହାଣୀର ପୃଷ୍ଠଭୂମି। ଅନେକ କୁହନ୍ତି ଦଶରଥଙ୍କର ରାଜ୍ୟ ଉପରେ ଶନିଙ୍କର କୋପ ଦୃଷ୍ଟି ଥିଲା, ମରୁଡ଼ି ପଡ଼ିଲା, ଧାନଟିଏ ମଧ୍ୟ କଅଁଳିଲା ନାହିଁ, ଦୁବଘାସ ବି କଅଁଳିଲା ନାହିଁ। ପ୍ରଜାବତ୍ସଳ ରଜା ଦଶରଥ ଶନିଙ୍କୁ ମାରିବେ ବୋଲି ବାହାରିଲେ। ଶନିଙ୍କ ସହିତ ଯୁଦ୍ଧ ହେବ, ଶନିଙ୍କୁ ନିପାତ କରିଦେବେ। ଶନିଙ୍କ କୋପ ଦୃଷ୍ଟି ଶେଷରେ ଦଶରଥଙ୍କ ରାଜ୍ୟ ଉପରେ ରହିବ ନାହିଁ ବୋଲି ଶନି ବରଦାନ କରିଥିଲେ। କେହି କେହି କୁହନ୍ତି ଦଶରଥଙ୍କୁ ବନ୍ଦୀ କରି ନେଇ ତାଙ୍କୁ ହୀନବୀର୍ଯ୍ୟ କରିଦେଇଥିଲା ରାବଣ, ସେଥିପାଇଁ ତାଙ୍କର ଆଉ ସନ୍ତାନ ସନ୍ତତି ହେବାର ଯୋଗ ନଥିଲା। କିନ୍ତୁ ଏଇ ଯେଉଁ ଋଷ୍ୟଶୃଙ୍ଗଙ୍କ ପ୍ରସଙ୍ଗ ଆମେ ପୂର୍ବରୁ ଛାଡ଼ିକି ଆସିଛେ, ଇଏ ହେଉଛନ୍ତି ଶ୍ରୀରାମ ଜନ୍ମର ପ୍ରାକ ପ୍ରସ୍ତୁତି। ୟାଙ୍କର ଯଜ୍ଞ ବଳରେ ସିଏ ଅପୂର୍ବ ପରିବେଶ ସୃଷ୍ଟି କଲେ, ଯେଉଁଥିରୁ ଚରୁ ଅନ୍ନ ଉତ୍ପତ୍ତି ହେଲା ଏବଂ ସେଇ ଚରୁ ଅନ୍ନକୁ ସେବନ କରିବାରୁ ଭଗବାନ ଶ୍ରୀରାମ ଆସିବାର ବାଟ ଫିଟିଲା। ଏ ସମ୍ପର୍କରେ ବି ଆମେ ଚର୍ଚ୍ଚା ଆଗାମୀ ଅଧ୍ୟାୟମାନଙ୍କରେ କରିବା। ତେଣୁ ମୋଟ ଉପରେ, ମୂଳ ଉପରେ ଆମମାନଙ୍କର ସ୍ମରଣ ରଖିବାର କଥା ଯେ ବିଧିର ବିଧାନକୁ କେହି କୌଣସି ଉପାୟରେ ଅଟକେଇ ପାରିବ ନାହିଁ। ଭଗବାନ ଆସିବେ, ଦଶରଥ କୌଶଲ୍ୟାଙ୍କର ଅପୂର୍ବ ପ୍ରଯତ୍ନରେ ଆସିବେ, ଅଯୋଧ୍ୟାପୁରୀରେ ଚାରି ମଙ୍ଗଳ ମୂର୍ତ୍ତି ଜନ୍ମ ନେବେ।